ଖୋଲିଲା ଶାନ୍ତିସ୍ତୁପ ଧଉଳି। ପୂର୍ବଭଳି ବିଦେଶୀ ପର୍ଯ୍ୟଟକ ଆସୁନାହାନ୍ତି, କିନ୍ତୁ ପ୍ରକୃତି କୋଳରେ ସମୟ କାଟିବାକୁ ପିଲାଛୁଆଙ୍କୁ ଧରି ଧାଇଁ ଆସୁଛନ୍ତି ଆଖପାଖର ଲୋକ। ଶୀତ ଆରମ୍ଭ ହୋଇଯାଇଥିବାରୁ ଦୁଇ ପଇସା ରୋଜଗାର ଆଶା ରଖିଛନ୍ତି ବ୍ୟବସାୟୀ।
ପର୍ଯ୍ୟଟକଙ୍କ ପାଇଁ ଖୋଲିଛି ଧଉଳି ଶାନ୍ତିସ୍ତୂପ। 8 ମାସ ହେଲା ଖାଁ ଖାଁ ଧଉଳି ଏବେ ପୁରା ଚଳଚଞ୍ଚଳ। ଧଉଳିର ମନୋରମ ପ୍ରାକୃତିକ ଦୃଶ୍ୟ ସହ ଧଉଳିରୁ ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ ପର୍ଯ୍ୟଟକଙ୍କ ମନ ମୋହୁଛି। ତେବେ ଆଗ ଭଳି ବିଦେଶୀ ପର୍ଯ୍ୟଟକ ନାହାନ୍ତି। ପ୍ରକୃତି କୋଳରେ କିଛି ସମୟ କାଟିବାକୁ ଆଖପାଖର ଲୋକେ ଧାଇଁ ଆସୁଛନ୍ତି। ଦୀର୍ଘ ଦିନ ହେଲା ଘରେ ବନ୍ଦୀ ଅବସ୍ଥାରେ ଥିବା ରାଜଧାନୀ ତଥା ରାଜଧାନୀ ଆଖପାଖର ଲୋକ ପିଲା ଛୁଆଙ୍କୁ ଧରି ଧଉଳିରେ କିଛି ସମୟ କାଟି ଖୁସି ହେଉଛନ୍ତି।
8 ମାସ କି ଘରେ ବସିଥିଲୁ, ବହୁତ ବୋର୍ ଲାଗୁଥିଲା। ଏବେ ଧଉଳି ଆସିଛୁ, ବହୁତ ଭଲ ଲାଗୁଛି। ସ୍କୁଲ ବନ୍ଦ ଥିଲା, ଫ୍ରେଣ୍ଡସ୍ଙ୍କ ସହିତ ଦେଖା ବି ହେଉନଥିଲା, ବହୁତ ବୋର୍ ଲାଗୁଥିଲା। ଏବେ ଧଉଳି ଆସିକି ବହୁତ ଖୁସି ଲାଗୁଛି।
କରୋନା ପାଇଁ ଆମେ ଆସୁନଥିଲୁ। ଏବେ ଟିକେ କରୋନା ପାଇଁ ଯେତେବେଳେ କଟକଣା ଟିକେ ହଟିଛି, ସାମାନ୍ୟ କୋହଳ ହେଇଛି, ତେଣୁ ତାର ସୁଯୋଗ ନେଇ ଆମେ ଆସିଥିଲୁ ବୁଲିବା ପାଇଁ। ଭାରି ଖୁସି ଲାଗିଲା ଏ ସ୍ଥାନ ବୁଲିବାକୁ।
ଧଉଳି ଖୋଲିବା ପରେ ବ୍ୟବସାୟୀଙ୍କ ମୁହଁରେ ହସ ଫେରିଛି। ଶୀତ ଋତୁ ବି ଆରମ୍ଭ ହୋଇଯାଇଛି। ତେଣୁ 8 ମାସ ହେଲା ହାତ ବାନ୍ଧି ବସିଥିବା ବ୍ୟବସାୟୀ ଦୁଇ ପଇସା ରୋଜଗାର ଆଶା ରଖିଛନ୍ତି। ସେପଟେ କିନ୍ତୁ ଫଟୋଗ୍ରାଫରଙ୍କ ଅବସ୍ଥା ନ କହିବା ଭଲ। ପୂର୍ବରୁ ଦିନକୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ଫଟୋଗ୍ରାଫରଙ୍କ ପାଇଁ ଏବେ ଦିନକୁ 100 ଟଙ୍କା ରୋଜଗାର କରିବା କଷ୍ଟକର ହୋଇପଡୁଛି।
ବାହାର ପର୍ଯ୍ୟଟକଙ୍କୁ ନିର୍ଭର କରୁଛି ଧଉଳି ବ୍ୟବସାୟ। ସବୁ ଯେତେକ ପର୍ଯ୍ୟଟନ ସ୍ଥଳ ବି ମୁଖ୍ୟତଃ ନିର୍ଭର କରୁଛି ପୁରୀ ଖୋଲା ଉପରେ। ଜଗନ୍ନାଥ ମନ୍ଦିର ଖୋଲା ହେଲେ, ଟ୍ରେନ୍ ଚାଲିଲା, ବସ୍ ଚାଲିଲା, ଚଳାଚଳ ସୁବିଧା ହେଲେ ନିଶ୍ଚିନ୍ତ ପର୍ଯ୍ୟଟକଙ୍କ ଭିଡ଼ ହେବ, ଆମର ବେପାର ଉପରେ ବି ଠିକ୍ ଲାଭବାନ ଆମେ ହେଇପାରିବୁ।
ରୋଜଗାର ଶୂନ, କିଛି ନାହିଁ। କିନ୍ତୁ ବୁଲାଇ ଏବେ ଜଷ୍ଟ ଖୋଲିଲା, ଲୋକ ନାହାନ୍ତି, ବେପାର ବି ନାହିଁ। ଆମର 40-50 ଟଙ୍କା ବି ହେଉନି। ଆମେ ଏଠି ବସିବୁ ଲୋକକୁ ଅନେଇକି। ଆଗରୁ ହେଉଥିଲା 500-700 ହେଉଥିଲା ଘର ପୋଷା, ଏବେ ତ 50 ଟଙ୍କା ବି ହେବା ବହୁତ କଷ୍ଟ ହେଉଛି।
ଧଉଳି ଖୋଲିଥିଲେ ବି କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।